ହେ ସରକାର, ତମେ ଆଉ କେତେ ଦିନ ଏମିତି ନିରୀହ ଗୋମାତାଙ୍କର ହତ୍ୟାକୁ ଦେଖୁଥିବ? ଆମେ ଭାଙ୍ଗି ପଡ଼ିଲୁଣି। ଆମ ଗୋ ସେବକ ଭାଇମାନଙ୍କୁ ତମ ପୋଲିସ ଆରେଷ୍ଟ କରୁଛି, ଆଉ ଆମେମାନେ ଆପଣମାନଙ୍କୁ କ'ଣ ଏଇଥିପାଇଁ ସମର୍ଥନ କରିଥିଲୁ? ଆଜ୍ଞା ହଁ, ଏମିତି କଥା ଆପଣମାନେ ସବୁବେଳେ ପାଇଁ ସୋସିଆଲ ମିଡ଼ିଆରେ ଆମ ଗୋ ସେବକ ଭାଇମାନଙ୍କ ପାଖରୁ ଶୁଣିଥିବେ। ଆଉ ଆପଣ ଆଜି ଗୋଟେ କଥା କହିବି, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଥିଲା ପ୍ରଥମାଷ୍ଟମୀ। ସମସ୍ତେ ପିଠା ପଣା, ନୂଆ ଡ୍ରେସ୍ ପିନ୍ଧିକି ଆମେ ସମସ୍ତେ ସେଲିବ୍ରେଟ୍ କରୁଥିଲେ। କିନ୍ତୁ ଏଇ ପ୍ରଥମାଷ୍ଟମୀରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳର କାଠଗୋଲା ଛକଠାରେ କିଛି ବିଧର୍ମୀମାନେ ଗୋମାତାଙ୍କୁ କାଟିକି ଭୋଜି କରିକି କାଲେ ସେମାନେ ପ୍ରଥମାଷ୍ଟମୀ ପାଳନ କରିବା ପାଇଁ ଯାଉଥିଲେ। ଯେତେବେଳେ ସ୍ଥାନୀୟ ହିନ୍ଦୁ ଭାଇମାନଙ୍କ ପାଖରେ ଖବର ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଯାଇ ଚଢ଼ାଉ ସିନା କରିଥିଲେ, ହେଲେ ସେତେବେଳକୁ ସେ ଗୋମାତାର ଜୀବନ ଚାଲିଯାଇଥିଲା। ତାର ଗୋଡ଼ଟି କୋଉ ପଡ଼ିଥିଲା କୋଉ କୁଟାବଦାଡ଼ି ଉପରେ, ମୁଣ୍ଡ ତ ଦେଖା ନଥିଲା, ସବୁ ମାଂସ ଗୁଣ୍ଡ ଗୁଣ୍ଡ ହେଇଯାଇଥିଲା। ଆଉ କିଛି ସମୟ ପରେ ସେ ସବୁ ମାଂସକୁ ଏ ଜିହାଦୀ ମାନେ ଖାଇ ଦେଇଥାନ୍ତେ, ଆଉ ତାପରେ ଗୋମାଂସ ଖାଇସାରିକି ଆସିକି ଭାଇଚାରାର ଡିଣ୍ଡିମ ପିଟିଥାନ୍ତେ। ଆଉ ଏଇ କଥା ପ୍ରଥମ ନୁହଁ, ଅନେକ ଜାଗାରେ ପ୍ରତ୍ୟେକ ଦିନ ଘଟୁଛି, କେତେବେଳେ ସାମ୍ନାକୁ ଆସୁଛି, କେତେବେଳେ ସାମ୍ନାକୁ ଆସିପାରୁନି। କିନ୍ତୁ ଏସବୁ ଘଟଣା ସେବେ ଯାଏଁ ଚାଲିବ ଯେବେ ଯାଏଁ ଆମ ଓଡ଼ିଶା ସରକାର କଠୋର କାନୁନ ଆଣିନାହାନ୍ତି ଗୋ ହତ୍ୟା, ଗୋ ସୁରକ୍ଷା ପାଇଁ। ନହେଲେ ଏମିତି ଏମାନେ ଗୋମାତାଙ୍କୁ କାଟୁଥିବେ, ପୋଲିସ ୟାଙ୍କୁ ନେଇଯିବ, 2 ଦିନ ପରେ ଛାଡ଼ିଦେବ, 100 ଟଙ୍କା ଚାଲାଣ କାଟିଦେବ। ଯେବେ ଯାଏଁ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରାଯାଇନି, ହିନ୍ଦୁତ୍ୱର କଥା କହୁଥିବା, ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକି ରାଜନୀତି କରୁଥିବା ରାଜନେତାମାନେ ଆଉ ସରକାର ଯେତେବେଳେ ଗୋମାତାର ମହତ୍ତ୍ୱ ନ ବୁଝିପାରିବ, ସେବେ ଯାଏଁ ଗୋମାତାଙ୍କୁ ହତ୍ୟା କରୁଥିବା ଏ ବିଧର୍ମୀମାନଙ୍କୁ ଦଣ୍ଡ ଦେବା ପାଇଁ କେବେ ବି ତତ୍ପର ହେବେ ନାହିଁ। ଆଉ ତା ସହିତ ଆମ ହିନ୍ଦୁମାନଙ୍କର ଦୋଗଲାପଣ, ଅତ୍ୟଧିକ ଭାଇଚାରା ଆଉ ଆମ ହିନ୍ଦୁ ସମାଜର ଅସଚେତନତା ହିଁ ଏସବୁ ଜିନିଷର ମୁଖ୍ୟ କାରଣ। ସେଥିପାଇଁ ଯଦି ଏସବୁ ଜିନିଷକୁ କମ୍ କରିବା ପାଇଁ ପଡ଼ିବ, ତାହେଲେ ବିଧର୍ମୀମାନଙ୍କ ସହିତ ଭାଇଚାରା ନ ରଖିକି ସେମାନଙ୍କୁ ସମ୍ପୂର୍ଣ୍ଣ ବହିଷ୍କାର କରିବା ସହିତ ସରକାର କଠୋର କାନୁନ ଆଣିବା ସହିତ ହିନ୍ଦୁମାନଙ୍କୁ ବି ମଧ୍ୟ ସଚେତନ ହେବା ପାଇଁ ପଡ଼ିବ। ନହେଲେ ଏପଟରେ ବିଧର୍ମୀମାନେ ଏଠି ଗୋମାଂସ ଖାଇବେ, ତାପରେ ଭାଇଚାରାର ଜ୍ଞାନ ଦେଇକି ଦିଲ୍ଲୀ ଭଳିଆ ଜାଗାରେ ତାଙ୍କର ବିଧର୍ମୀମାନେ ବମ୍ ଫଟେଇକି ଦେଶରେ ନିରୀହ ସାଧାରଣ ଲୋକଙ୍କର ଜୀବନ ନେବେ। ଆଉ ଏମିତି ଚାଲିଛି ମୋ ଦେଶର ଭାଇଚାରା। ଆଉ କିଛି ଜଣ କୁହନ୍ତି ଆତଙ୍କବାଦୀମାନଙ୍କର କୌଣସି ବି ଧର୍ମ ନଥାଏ। ଆଉ ଆମେ ସବୁବେଳେ କହୁ, ପ୍ରତ୍ୟେକ ଆତଙ୍କବାଦୀ ଗୋଟିଏ ମଜହବରୁ ଆସନ୍ତି, ଆଉ ସେ ମଜହବର କଟ୍ଟରପନ୍ଥୀ ବିଚାରଧାରା ପାଇଁ ସେମାନେ ପୁରା ବିଶ୍ୱରେ ଏମିତି ଆତଙ୍କ ଫେରାନ୍ତି। ଆଉ ସେ ଆତଙ୍କବାଦୀମାନଙ୍କୁ ସମସ୍ତେ ଇସଲାମିକ କଟ୍ଟରପନ୍ଥୀ ଜିହାଦୀ ବୋଲି କୁହନ୍ତି। ଆଉ ଆପଣମାନେ ଯଦି ଆମ କଥାରେ ଏକମତ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ସହିତ ଆମ ସହିତ ଯୋଡ଼ି ହେବା ପାଇଁ ଆମ ପେଜକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲେ, ଜୟ_ଜଗନ୍ନାଥ।